ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ରଶୁଣିଆ ଟମାଟୋ ଚଟଣି। ଆଉ ରଶୁଣିଆ ଟମାଟୋ ଚଟଣି ଯଦି ଆମେ ରସୁଣର ୟୁଜ୍ ନାହିଁ, ରସୁଣ ପତ୍ରର ୟୁଜ୍ କରିବା। ଦେଖନ୍ତୁ, ଏଠି ମୋ ଗାର୍ଡ଼େନରେ, ଛୋଟ ଗାର୍ଡ଼େନରେ, ଛୋଟ ଜାଗାରେ ମୁଁ ଏମିତି ରସୁଣ ଟିକେ ଲଗେଇ ଦେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ ରସୁଣ ଗଛ। ବର୍ତ୍ତମାନ ଏଇ ପତ୍ରକୁ ୟୁଜ୍ କରିକି ଆମେ ଗୋଟେ ବଢ଼ିଆ ୟୁନିକ୍ ରେସିପି ଆଉ ଟେଷ୍ଟି ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଭାତ ହଉ, ରୁଟି ହଉ, ପରଟା ହଉ କିମ୍ବା ଅରୁଆ ଭାତ ବି ହଉ, ଯେଉଁଥିରେ ବି ଖାଇବେ ଆପଣ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ମୁଁ ଏମିତି ରସୁଣ ପତ୍ର 10ରୁ 12ଟି ଏମିତି ପତ୍ର ମୁଁ କାଟି ନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋ ଗାର୍ଡ଼େନର ରସୁଣ। ରସୁଣକୁ ୟୁଜ୍ କରିକି ତ ଆପଣ ବହୁତ ଥର ଟମାଟୋ ଚଟଣି ବନେଇଥିବେ, କିନ୍ତୁ ଏମିତି ରସୁଣ ପତ୍ରରେ ଥରେ ବନେଇକି ଦେଖନ୍ତୁ, ପୁରା ହାତ ଚାଟି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ପାଚିଲା ପାଚିଲା ବଡ଼ ବଡ଼ 4ରୁ 5ଟି ଟମାଟୋ ନେଇଛି। ଟମାଟୋକୁ ବର୍ତ୍ତମାନ ଆମେ ନା କାଟିବାନି, ଏମିତି ଗ୍ରେଟ୍ କରିକି ତାକୁ ପଲ୍ପ ବାହାର କରିନେବା ଏବଂ ଚୋପା ଗୁଡ଼ିକୁ ପୁରା ଅଲଗା କରିନେବା। ଏହାଦ୍ୱାରା କ'ଣ ହୁଏ, ଚଟଣିର ଗୋଟେ ସ୍ମୁଥନେସ୍ ଆସେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ଦେବା 2 ଚାମଚ ସୋରିଷ ତେଲ। ଏଥିରେ ସୋରିଷ ତେଲ ହିଁ ଆଡ଼୍ କରିବେ। ବର୍ତ୍ତମାନ ଏମିତି ଛୋଟ ସାଇଜ୍ର ସୋରିଷ, ତାକୁ ମୁଁ 1 ଚାମଚ ଆଡ଼୍ କରିଛି। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ବାହାର କରିଥିଲେ ଟମାଟର ପଲ୍ପକୁ, ତାକୁ ଆଡ଼୍ କରିଦେବା ଏବଂ ପୁରା ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ ହେବ, ମୁଁ ହଳଦୀ ଦେଉଛି। ହଳଦୀ ତ ଦେବା ଦରକାର ନାହିଁ, କିନ୍ତୁ ଆମ ଓଡ଼ିଆ ଘରେ ବିନା ହଳଦୀର ମାନେ ଖାଦ୍ୟ ଖାଆନ୍ତିନି ବୋଲିକି ଅଳ୍ପ ଟିକେ ହଳଦୀ ଦେବା। ବର୍ତ୍ତମାନ ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ, ଟମାଟୋଟା ଆମର ଜଲ୍ଦି କୁକ୍ ହେବ। ବର୍ତ୍ତମାନ ଟମାଟୋକୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ ଯେଉଁ ରସୁଣ ପତ୍ର ନେଇଥିଲି ତାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆକୁ ମୁଁ ଗୋଟେ କଇଁଚି ସାହାଯ୍ୟରେ କିମ୍ବା ଚକୁରେ, ପନିକିରେ, ଯେମିତି ବି ଏମିତି ଛୋଟ ଛୋଟ ପୁରା କାଟି ନେବେ। ରସୁଣ ପତ୍ରର ଯେଉଁ ଫ୍ଲେଭର୍ ନା ଚଟଣିରେ ବହୁତ ହି ବଢ଼ିଆ ଲାଗେ। ଥରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଏଠି ଆମ ଟମାଟୋ ପୁରା କୁକ୍ ହେଇସାରିଛି, ପୁରା ତେଲ ଉପରକୁ ବାହାରିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଛି 3ରୁ 4ଟି କଞ୍ଚା ଲଙ୍କା। ଟିକେ ଚଟଣିଟା ସ୍ପାଇସି ହେଲେ ହିଁ ଭଲ ଲାଗେ। ବର୍ତ୍ତମାନ ସେଇ ଯେଉଁ ରସୁଣ ପତ୍ର କାଟିକି ରଖିଥିଲେ ତାକୁ ଆଡ଼୍ କରିନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଏଠି ଟମାଟୋଟା ମାତ୍ର 70% କୁକ୍ ହେଇଛି, ଆଉ ଯେଉଁ 30% ଆମେ ଏମିତି ପତ୍ର ଦେଇ ସାରିଲା ପରେ କୁକ୍ କରିବା। ଦେଖନ୍ତୁ, ଏ ପ୍ରକାରେ ଆମେ ଭଲ ଭାବରେ କୁକ୍ କରିସାରିଲା ପରେ, 6-7 ମିନିଟ୍ କୁକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଲାଷ୍ଟ ମୋମେଣ୍ଟରେ ଆମେ ଦେବା ଅଳ୍ପ ଟିକେ ଧନିଆ ପତ୍ର। ବହୁତ ହି ବଢ଼ିଆ ଲାଗିବ। ରୁଟି ହେଉ, ପରଟା ହେଉ, ପଖାଳ ହେଉ, ଗରମ ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ବହୁତ ହି ଟେଷ୍ଟି ଲାଗିଥାଏ ରେସିପି। ଆଉ ଯଦି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।